ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଜାମିନ। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ମାସ ପାଇଁ ଅନ୍ତରୀଣ ଜାମିନ ମିଳିଛି। ତଦନ୍ତରେ ସହଯୋଗ କରିବାକୁ ମଧ୍ୟ ସର୍ତ୍ତ ରହିଛି। ସିସୋର ଚିଟଫଣ୍ଡ ଲିଙ୍କରେ ଗିରଫ ହୋଇଥିଲେ ପ୍ରଭାତ ବିଶ୍ୱାଳ। ଗିରଫ ପରେ ଅସୁସ୍ଥ ପ୍ରଭାତ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ସେପ୍ଟେମ୍ବର 19ରେ ତାଙ୍କୁ ଗିରଫ କରିଥିଲା ସିବିଆଇ। ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଜାମିନ ମିଳିଛି। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତେବେ 2 ମାସିଆ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତଦନ୍ତରେ ସହଯୋଗ କରିବାକୁ ମଧ୍ୟ ସର୍ତ୍ତ ରଖାଯାଇଛି। ସିସୋର ଚିଟଫଣ୍ଡ ଲିଙ୍କରେ ଗିରଫ କରାଯାଇଥିଲା ବିଧାୟକ ପ୍ରଭାତ ବିଶ୍ୱାଳକୁ। ଗିରଫ ପରେ ଅସୁସ୍ଥ ହୋଇପଡ଼ିଥିଲେ ପ୍ରଭାତ ବିଶ୍ୱାଳ ଏବଂ କଟକ ଏସ୍ସିବିରେ ଚିକିତ୍ସାଧୀନ ଥିଲେ। ସେପ୍ଟେମ୍ବର 19ରେ ତାଙ୍କୁ ଗିରଫ କରିଥିଲା ସିବିଆଇ। ତେବେ ସିସୋର ଚିଟଫଣ୍ଡ ଲିଙ୍କରେ ଗିରଫ ହୋଇଥିଲେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କୁ ଜାମିନ ମିଳିଛି। 2 ମାସିକିଆ ଜାମିନ ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ପ୍ରଭାତ ବିଶ୍ୱାଳକୁ ବର୍ତ୍ତମାନ ଜାମିନ ମିଳିଛି ଏବଂ 2 ମାସ ପାଇଁକି ସର୍ତ୍ତମୂଳକ ଜାମିନ ମିଳିଛି। ତା ସହିତ ଅସୁସ୍ଥତା କାରଣରୁ ପୂର୍ବରୁ ମଧ୍ୟ ଆବେଦନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଜାମିନ ମିଳିଛି। ତେବେ କଣ ରହିଛି ବର୍ତ୍ତମାନ ଅଧିକ ସୂଚନା?
ସୁଦେଷ୍ଣା, ଦେଖନ୍ତୁ, ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବର୍ତ୍ତମାନ ହାଇକୋର୍ଟରୁ ଯୋଉ ଜାମିନ ମିଳିଛି ତାହା ହେଉଛି ସର୍ତ୍ତମୂଳକ। 2 ମାସ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ତାଙ୍କୁ ମିଳିଛି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଏବଂ ସେ କଟକ ଏସ୍ସିବିରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏହା ପୂର୍ବରୁ ପ୍ରଭାତ ବିଶ୍ୱାଳ ଏହି ମାମଲାରେ ଜାମିନ ଆବେଦନ କରିଥିଲେ ଏବଂ ତାଙ୍କର ଖାରଜ ହୋଇଥିଲା। ପୁଣି ଥରେ ଦ୍ୱିତୀୟ ଥର ଆବେଦନ କରିବା ପରେ ସେ ନିଜ ଆବେଦନରେ ଦର୍ଶାଇଥିଲେ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେଣୁ ତାଙ୍କୁ ଜାମିନ ପ୍ରଦାନ କରାଯାଉ। ତେବେ ମାନ୍ୟବର ହାଇକୋର୍ଟ ଏହାକୁ ବିଚାର କରି ଆଜି ଯେଉଁ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି, ଏହି ଜାମିନ ସ୍ୱତନ୍ତ୍ର ରୂପେ ସର୍ତ୍ତମୂଳକ ଏବଂ 2 ମାସ ପର୍ଯ୍ୟନ୍ତ। ତେଣୁ ଯାହା ବର୍ତ୍ତମାନ ଏହି ଜାମିନର ନିୟମ ରହିଛି, ଏହି ସର୍ତ୍ତରେ ସେ ତଦନ୍ତକାରୀ ଅଫିସରଙ୍କୁ ନ ଜଣାଇ ବାହାରକୁ ଯାଇପାରିବେନି, ତଦନ୍ତରେ ସହଯୋଗ କରିବେ ଏବଂ 2 ମାସ ମଧ୍ୟରେ ଯାହା ତାଙ୍କର ଚିକିତ୍ସା କରାଯିବ, 2 ମାସ ପରେ ପୁଣି ଥରେ ସେ କୋର୍ଟରେ ହାଜର ହୋଇ ତାଙ୍କର ଯାହା ଚିକିତ୍ସା ରହିଛି ସେ ଚିକିତ୍ସା ସମ୍ପର୍କିତ ରିପୋର୍ଟ ଦାଖଲ କରିବେ। ତେଣୁ ଗୋଟିଏ ପଟେ କହିପାରିବା, ଯୋଉ 2 ମାସ ପର୍ଯ୍ୟନ୍ତ ଯୋଉ ଅନ୍ତରୀଣ ଜାମିନ ମିଳିଛି, ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ସମର୍ଥକମାନେ ସାମାନ୍ୟ ଆଶ୍ୱସ୍ତି ଲାଭ କରୁଥିବା ସତ୍ତ୍ୱେ ମଧ୍ୟ ଗୋଟିଏ କଥା କହିପାରିବା, କିନ୍ତୁ ଜାମିନ ରହିଛି, ଏଇ ଜାମିନ ମାତ୍ର 2 ମାସ ପର୍ଯ୍ୟନ୍ତ ରହିଛି ଏବଂ 2 ମାସ ପରେ ପୁଣି ଥରେ ମାନ୍ୟବର କୋର୍ଟ ବିଚାର କରିବେ କି ପରବର୍ତ୍ତୀ ସମୟରେ ତାଙ୍କର ଏଇ ଜାମିନ ଅବଧିକୁ ଆହୁରି ବୃଦ୍ଧି କରାଯିବ କି ନାହିଁ। ତେଣୁ ମୋ ତେବେ କହିବା,
ତେବେ 2 ମାସ ପାଇଁ ଅନ୍ତରୀଣ ଜାମିନ ମିଳିଛି ପ୍ରଭାତ ବିଶ୍ୱାଳକୁ ଏବଂ ପ୍ରଭାତକୁ ବର୍ତ୍ତମାନ ଜାମିନ ଦେଇଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ବିଚାରପତି ବାରମ୍ବାର ସେଠି କହୁଥିଲେ ଯେ କ'ଣ ଅଛି ଆଣିବା ପାଇଁ ସିବିଆଇ କି ଟୋଟାଲ କାଗଜ, ସିବିଆଇ ସେଇଠି କିଛି କାଗଜ ଦେଇପାରିଲା ନାହିଁ। ତାପରେ ହେଲ୍ଥ ତାଙ୍କର ଖରାପ ଅଛି ବୋଲି ମେଡିକାଲ ରିପୋର୍ଟ ଆସିଲା। ବିଚାରପତି କହିଲେ ଯେ ହେଲ୍ଥ ଗ୍ରାଉଣ୍ଡରେ ହେଲ୍ଥ ଯେଉଁ ଅଛି ଖରାପ, ଇଏ ତ ଯାଇକି ମୁଭମେଣ୍ଟ କରିପାରିବେନି, ତେଣୁ 2 ମାସ ପାଇଁ ଇଣ୍ଟରିମ୍ ବେଲ୍ ତାଙ୍କୁ ଦେଲେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମାନ୍ୟବର ହାଇକୋର୍ଟଙ୍କ ଉପରେ, ସତ ଦିନ ପଦାକୁ ଆସିବ, ସତ ଲୋକେ ଜାଣିବେ। ତେଣୁ ଆଜିର ଯେଉଁ ବେଲ୍ ଦେଇଛନ୍ତି, ଏଇଟା 2 ମାସ ପାଇଁ ଦେଇଛନ୍ତି।